ମହାପ୍ରଭୁଙ୍କର ସ୍ନାନ ଯାତ୍ରା ପାଇଁ ଦୈତାପତି ନିଯୋଗ ପକ୍ଷରୁ ସେବାୟତଙ୍କର ଗୋଟିଏ ତାଲିକା ପ୍ରସ୍ତୁତ କରାଯାଇଛି ଏବଂ ନିଯୋଗ ପକ୍ଷରୁ ପ୍ରସ୍ତୁତ ତାଲିକାରେ 150 ଜଣ ଦଇତା ସେବାୟତ ପହଣ୍ଡିରେ ରହିବେ ଏକଥା ମଧ୍ୟ ଉଲ୍ଲେଖ କରାଯାଇଛି। ଜଗନ୍ନାଥଙ୍କ ପହଣ୍ଡିରେ 60 ଜଣ, ବଳଭଦ୍ରଙ୍କ ପହଣ୍ଡିରେ 50 ଜଣ, ଦେବୀ ସୁଭଦ୍ରାଙ୍କ ପହଣ୍ଡିରେ 30 ଜଣ ଏବଂ ଦଇତା ରହିବା କଥା କୁହାଯାଉଛି ଏବଂ ସୁଦର୍ଶନଙ୍କ ପହଣ୍ଡିରେ 10 ଜଣ ସେବାୟତ ରହିବେ। ଏମିତି ସମୁଦାୟ 150 ଜଣ ଦଇତା ସେବାୟତ ରହିବା ପାଇଁ ନିଯୋଗ ପକ୍ଷରୁ ଚିଠା ପ୍ରସ୍ତୁତ କରାଯାଇଛି। ତାଲିକାଭୁକ୍ତ ଥିବା ଦଇତା ସେବାୟତଙ୍କର ବାଧ୍ୟତାମୂଳକ କୋଭିଡ-19 ଟେଷ୍ଟ କରାଯିବ। ଏ ସମ୍ପର୍କରେ ଦଇତାପତି ନିଯୋଗ ପକ୍ଷରୁ ସୂଚନା ଦିଆଯାଇଛି। ଦଇତାପତି ସେବାୟତମାନେ ସ୍ନାନଯାତ୍ରା, ପହଣ୍ଡି, ଅନବସର ନୀତି ଏବଂ ଘୋଷଯାତ୍ରାରେ ମଧ୍ୟ ମହାପ୍ରଭୁଙ୍କର ସେବା କରିବେ।
ଜଗନ୍ନାଥ ମହାପ୍ରଭୁଙ୍କର ଯାତ୍ରାରେ ଯେଉଁ ପହଣ୍ଡି ହେବ, ଠାକୁର ଯେଉଁ ଆସିବେ ବାହାରିକି ଶ୍ରୀମନ୍ଦିରରୁ ସ୍ନାନ ମଣ୍ଡପ ଉପରକୁ, ସେଥିପାଇଁ ଆମେ ଚାରି ଠାକୁରଙ୍କ ପାଇଁ ନିଜ ଘର ସଦସ୍ୟମାନଙ୍କ ଭିତରେ ବଣ୍ଟନ କରାଗଲା। ସେଥିମଧ୍ୟରୁ ବଳଭଦ୍ର ମହାପ୍ରଭୁଙ୍କ ପାଇଁ 50 ଜଣ ଦଇତାପତି ନିଯୁକ୍ତ ହେଲେ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ 60 ଜଣ ଦଇତାପତି ସେବାୟତଙ୍କୁ ନିୟୋଜିତ କରାଯିବ। ସୁଭଦ୍ରା ଦେବୀଙ୍କ ପାଇଁ 30 ଜଣ ଏବଂ ସୁଦର୍ଶନଙ୍କ ପାଇଁ 10 ଜଣ।